Hello friends, good evening. ତ ବର୍ତ୍ତମାନ ହେଇଛି 3:30, 4ଟା। ତ ଏଇଟା ପୂର୍ବ ଦିନର ଭିଡ଼ିଓ, ଆଜିର ନୁହଁ। ଆଉ ଏ ଦେଖନ୍ତୁ, ମୁଁ ଜଣେ ଏଇଠି ଆମର ପଡ଼ୋଶୀ ଥିଲେ, କହିଲେ ତୁମେ ମୋର ଟିକେ ହେୟାର୍ କଟ୍ କରିଦିଅନ୍ତୁ। ତ ମୁଁ ତାଙ୍କର ସେଠି ହେୟାର୍ କଟ୍ କରିଦେଉଛି। ତ ମୁଁ ପାର୍ଲର କୋର୍ସ ଜାଣିଛି, ତ ସେଥିପାଇଁ ସେ ମୋତେ କହିଲେ କରିବା ପାଇଁ। ତ ଦେଖନ୍ତୁ, ତାଙ୍କର ମୁଁ ଏଇଠି you cut କରୁଛି। ତ ତାଙ୍କର ଚୁଟି କେତେ କାଟିବାର ଅଛି, କ'ଣ ଅଛି, ତ ସେଇ ମେଜରମେଣ୍ଟ ନେଇକି ମୁଁ ତାଙ୍କର you cut କରୁଛି। ତ ଏଇଟା ସିମ୍ପଲ୍ you କରୁଛି, ଡିପ୍ you ନୁହଁ। ଡିପ୍ you ଦେଖାହେଉଛି, କିନ୍ତୁ ସିମ୍ପଲ୍ you cut. ଆପଣମାନେ ଦେଖନ୍ତୁ, ମାନେ ଫାଷ୍ଟ ମୁଁ ଡାହାଣ ପଟରୁ କାଟିଦେଲି ସାଇଜ୍ କରିକି। ତ ମାନେ ହାଫ୍ ଇଞ୍ଚ ହାଫ୍ ଇଞ୍ଚ ଲେୟାର ଟିକେ ଟିକେ କମ୍ କମ୍ କରିକି ମୁଁ ତଳକୁ ତଳ କାଟୁଛି। ତ ଦେଖନ୍ତୁ, ବର୍ତ୍ତମାନ you shape ହେଇଗଲା। ତ ବର୍ତ୍ତମାନ ମୁଁ ଟିକେ ଜଷ୍ଟ ଟିକେ ଛୋଟ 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 ଯେଉଁଟା ଫିନିସିଂ କରାଯିବ, ଯେଉଁ ଛୋଟ ଛୋଟ ଚୁଟି, ସେଇଟା ମୁଁ ଟିକେ କାଟିକି ସାଇଜ୍ କରିଦେଉଛି। ହଁ, ମୁଁ କିରଣ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଓଡ଼ିଆ ୟୁଟ୍ୟୁବର କିରଣ ଚ୍ୟାନେଲକୁ। ତ ଆପଣମାନେ କେମିତି ଅଛନ୍ତି? I Hope ଆପଣମାନେ ବହୁତ ଭଲରେ ଥିବେ। ମୁଁ ଏଠି ବହୁତ ଭଲରେ ଅଛି। ତ ମୋ ଭିଡ଼ିଓ ତକ ଆପଣ ଦେଖନ୍ତୁ, କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ତ ଦେଖନ୍ତୁ, ମୁଁ ସେପ୍ ଦେଇ ସାରିଲା ପରେ, you shape ଦେଇ ସାରିଲା ପରେ, ତ ପ୍ରଥମେ ଡାହାଣ ପଟକୁ ମୁଁ ସବୁ ଚୁଟି ତକ ନେଇକି ତାକୁ ସମାନ ଭାଗରେ କାଟି ଦେଉଛି, ଯେଉଁଟାକି ଏ ସାନ ବଡ଼ ରହିବନି। ତ ଏପଟ ସମ୍ପୂର୍ଣ୍ଣ ଚୁଟିକି ଡାହାଣ ପଟେ ଆଣିକି କାଟି ଦେଇକି ସାଇଜ୍ କରି କାଟିଦେଲେ ତ ଯେତିକି ଛୋଟ ବଡ଼ ଅଛି ସବୁ ବାହାରି ଆସିବ। ତ ଏପଟ ସାଇଡ଼୍ରେ ଦେଖନ୍ତୁ, ମୁଁ ସେମିତି ବାଁ ପଟକୁ ନେଇ ଆସିକି ସବୁତକ ଚୁଟି ତ ସମାନ କରିକି ମୁଁ ଧୀରେ ଧୀରେ ତାକୁ ସାଇଜ୍ କରିକି ତା ସାଇଜ୍ ଅନୁସାରେ ମୁଁ ସେଟାକୁ କଟିଂ କରିଦେବି। ତ ଏଇଭଳିଆ କରିକି ମୁଁ ସବୁତକ ଚୁଟିକୁ ସାଇଜ୍ କରିକି କଟିଂ କରିଦେଲି। ତ ଦେଖନ୍ତୁ, ମୋ ହେୟାର୍ କଟ୍ ମୁଁ ଯେଉଁ କରିଛି ତାଙ୍କର ଆପଣଙ୍କୁ କେମିତି ଲାଗିଲା ଦେଖନ୍ତୁ। ତ ଇଏ ଦେଖନ୍ତୁ, ବର୍ତ୍ତମାନ ଫିନିସିଂ ହେଇଗଲା। ତ ୟା ପରେ ମୁଁ ତାକୁ ଡ୍ରାଏ ଦେବି। ଡ୍ରାଏ ଦେଲେ କ'ଣ କି ଯେଉଁଟା ଛୋଟ ବଡ଼ ଥାଏ ଚୁଟି ଗୁଡ଼ାକ, ତ ଭିତର ପଟୁ ଚୁଟି ଯେଉଁଗୁଡ଼ା ସବୁ ଥାଏ ସେଇଟା କି ବାହାରି ଆସେ। ତ ବାହାରି ଆସିଲେ ପୁରା ସମାନ ଭାବରେ ଜଣାପଡ଼ିଯିବ କେଉଁଠି ବଡ଼ ଚୁଟି ରହିଲା, ଛୋଟ ଚୁଟି ରହିଲା, କେଉଁଠି କ'ଣ ରହିଲା, ସେଇଟା ତ ସାଇଜ୍ ଅନୁସାରେ ହେଇଯିବ ଆଉ ଭଲସେ ପୁରା ଏକଦମ ସେଭ୍ ହେଇଯିବ। ଦେଖନ୍ତୁ, ମୁଁ ବର୍ତ୍ତମାନ ପୁରା ଡ୍ରାଏ କରିଦେଲି ତାଙ୍କର, ଡ୍ରାଏ କରି ପୁରା ସେପ୍ କରିଦେଲି। ଦେଖନ୍ତୁ, you ସେପ୍ଟା କେମିତି ହେଇଛି। ତ ଦେଖନ୍ତୁ, ଆପଣଙ୍କୁ ଭଲ ଲାଗିଲେ ମୋତେ କମେଣ୍ଟ କରି ଜଣାନ୍ତୁ। ମୋ କଟିଂ କରିବା ତରିକାଟା ଆପଣଙ୍କୁ ବି କେମିତି ଲାଗିଲା ସେଇଟା ବି ଜଣାନ୍ତୁ। ଦେଖନ୍ତୁ, ମୁଁ କଟିଂ କରିସାରିଲା କିଛି ସମୟ ପରେ ଦେଖନ୍ତୁ କେତେ ଜୋରରେ ବର୍ଷା ହେଉଛି। ପୁରା ମେଘୁଆ ମେଘୁଆ ପାଗ ସେଦିନ କରିଥିଲା। ତ ସେତେବେଳକୁ ହେଇଗଲାଣି 4:30, 5 ହେଇଗଲାଣି। ତ ଦେଖନ୍ତୁ କେତେ ଜୋରରେ ବର୍ଷା ହେଉଛି, ପୁରା ବଡ଼ ବଡ଼ ଠୋପା ଅନୁସାରେ ବର୍ଷା ହେଉଛି। ଆପଣମାନଙ୍କୁ ଦେଖା ଯାଉଥିବ, ଦେଖା ହେଉଛି। ତ ଆପଣମାନେ ଦେଖନ୍ତୁ କେତେ ଜୋରରେ ବର୍ଷା ହେଉଛି। ତ ଏମିତି ବର୍ଷାରେ ଧାନ ଗଛ ସବୁ କ'ଣ ଅବସ୍ଥା ହେଇଥିବ ଆପଣମାନେ ଜାଣିପାରୁଥିବେ। ତ ଏଇ ବର୍ଷାରେ ନା କଚଡ଼ା ପୋକ ଲାଗେ ଧାନରେ, ଯେଉଁଟାକି ଧାନର ସବୁ ମାନେ ଭିତର ଚାଉଳ ଗୁଡ଼ାକ ସେମାନେ ଖାଇଦିଅନ୍ତି, ଖାଲି ଚୋପାଟା ରଖିକି ଛାଡ଼ିଦିଅନ୍ତି, ଯେଉଁଟାକି ଅଗାଡ଼ି ହେଇକି ସେଇଟା ସବୁ ଝଡ଼ି ପଡ଼େ। ତ ଏଇଭଳିଆ ଭାବରେ କଚଡ଼ା ପୋକ ଲାଗିକି ଧାନ ଗଛ ନଷ୍ଟ ହେଇଯାଏ। ତ ଦେଖନ୍ତୁ, ସେଇଦିନ ମୁଁ ସକାଳ ବେଳା ମୁଁ ମିଟିଂ ଆସିଥିଲି, ମୋ ପୁଅର ସ୍କୁଲରେ ପ୍ୟାରେଣ୍ଟସ୍ ମିଟିଂ ଡାକିଥିଲେ। ତ ଦେଖନ୍ତୁ, ଏଇଟା ମୋ ପୁଅର ସ୍କୁଲ, ବଡ଼ ପୁଅର। ତ ସେ ସେଭେନ୍ଥ କ୍ଲାସ୍ ପଢ଼ୁଛି। 15 ତାରିଖରେ ସ୍କୁଲ ଖୋଲିବ, ତ ସେଥିପାଇଁ ଶନିବାର ଦିନ ପ୍ୟାରେଣ୍ଟସ୍ ମିଟିଂ ଡାକିଥିଲେ। ତ ମୁଁ ଯାଇଥିଲି ସେ ସ୍କୁଲକୁ। ଦେଖନ୍ତୁ, ମୁଁ ଆପଣଙ୍କୁ କହିଥିଲି ମୁଁ ଗୋଟେ ଜାଗାକୁ ଯିବି ବୋଲି, ସେ ହେଲା ଏଇଟା।
ତ ପୁଅ ସ୍କୁଲ ଭଲ ଭାବରେ ଦେଖନ୍ତୁ, ସିଏ ଆଦର୍ଶ ବିଦ୍ୟାଳୟରେ ପଢ଼ୁଛି। ତ ତାର ସ୍କୁଲର ଭ୍ୟୁ। ତ ଏସବୁ ମଝିରେ ହଲ୍ଟା ଅଛି, ଯେଉଁଟାକି ସେମାନେ ଖେଳ କରିବେ, ବ୍ୟାଡ଼ମିଣ୍ଟନ ହଉ ଯାହା ହଉ ଖେଳିବେ। ସେଇଟା ମଝିଟା, ଚାରିପଟର ଘର। ତ ଏଇଟା ଦେଖନ୍ତୁ ଫ୍ରଣ୍ଟ ପଟଟା। ତ ପୁରା ସ୍କୁଲ ଏଇଟା ଲେଖା ହେଇଛି ଓଡ଼ିଶା ଆଦର୍ଶ ବିଦ୍ୟାଳୟ। ତ ଏଇଟା ହେଲା ତାଙ୍କ ସ୍କୁଲ। ଆଉ ଦେଖନ୍ତୁ, ତ ସେ ସ୍କୁଲରୁ ମୁଁ ଆସିଲା ପରେ ଦେଖନ୍ତୁ, ମୁଁ ଶାଶୁ ଘରକୁ ଯାଉଛି। ତ ଆମର ଯିବା ରାସ୍ତାଟା ଏଇପଟେ। ତ ଗାଁ ଭିତରେ ଦେଇକି ଆମେ ଯାଉଛୁ। ଏପଟେ ରାସ୍ତାଟା ବହୁତ ଭଲ ଅଛି। ତ ଆମକୁ ସେଇଟା 40 ମିନିଟ୍ ଲାଗୁଛି। ଆମେ ଯେଉଁଠି ରହୁଛୁ ସେଇଠୁ ଘରକୁ ଯିବା ପାଇଁ ଆମକୁ 40 ମିନିଟ୍ ଲାଗୁଛି। ତ ରାସ୍ତା ଡବଲ୍ we ଅଛି, ବହୁତ ବଢ଼ିଆ ରାସ୍ତା। ତ ଆମକୁ ସେଠି ଶୀଘ୍ର ହିଁ ପହଞ୍ଚି ପାରୁ। ତ ଆମେ ସେଦିନ 3ଟା ସାଢ଼େ, ସରି, 2ଟା, 1:30 ଖଣ୍ଡ ବେଳେ ଆମେ, 1:30 2ଟା ଖଣ୍ଡ ବେଳେ ଆମେ ବାହାରିଲୁ। ତ ସେଇ ଦେଖନ୍ତୁ, ସେଠି ବହୁତ ଚାଷ ଜମି ଅଛି, ତ ପାହାଡ଼ ବି ଅଛି। ପାହାଡ଼ ପାଖାପାଖି ଆମେ ଦେଇକି ଯିବା। ତ ଦେଖନ୍ତୁ, ଜଙ୍ଗଲ ଷ୍ଟାର୍ଟ ହେଇଗଲା। ମାନେ ପାହାଡ଼ ମୂଳରେ ଯେଉଁ ଜଙ୍ଗଲଟା ଥାଏ, କିଛି କିଛି ଘର ଅଛି, ଗାଁ ଅଛି, ତ ଆଉ କିଛି କିଛି ଜାଗା ଜଙ୍ଗଲ ବି ଅଛି। ଦେଖନ୍ତୁ, ପାହାଡ଼ ସାଇଡ଼୍ରେ ଯେଉଁ ମାନେ ଏଇଟା ସବୁ ଶାଳ ଗଛ, ଇଏ ସବୁ ଶାଳ ଗଛ। ତ ଶାଳ ଗଛ ବଣ ଏଇଟା କହିତେ ଗଲେ। ସେ ଶାଳ ବଣ ସାଇଡ଼୍ରେ ଆମେ ଗୋଟେ ରାସ୍ତା ଯାଇଛି, ସେଇପଟେ ଆମେ ହିଁ ଯାଉଁ। ତ ଏଇଟା ହେଲା ୟୁକାଲିପଟାସ୍ ଗଛ ଏଇଟା ଯେଉଁ। ତ ଏଇ ଦେଖନ୍ତୁ, ଗଛ ଗୁଡ଼ା ସବୁ ଯେଉଁ ଭାଙ୍ଗିକି ପଡ଼ିଛି, ତ ସେଇଟା ୟାସରେ ସେଇଟା ଭାଙ୍ଗିକି ସବୁ ଗଛ ସବୁ ପଡ଼ିଛି, ଗଡ଼ି ପଡ଼ିଛି। ତ କେତେ ଗଛ ସବୁ ନଷ୍ଟ ହେଇଯାଇଛି। ତ ଦେଖନ୍ତୁ, ତା ପାଖରେ ଗୋଟେ ପଡ଼ିଆ ଅଛି, ପିଲାମାନେ ସେଇଠି ଫୁଟବଲ୍ ଖେଳନ୍ତି, କ୍ରିକେଟ୍ ଖେଳନ୍ତି, ସବୁ ଖେଳନ୍ତି। ତ ଏଇଟା ଦେଖନ୍ତୁ, ଗାଁ ଭିତରର ଚାଷ ଜମି, ସବୁ ଧାନ ସବୁ ପାଚିଗଲାଣି। ତ ସେଇ ଜଙ୍ଗଲ ପାଖରେ ଦେଇକି ଯାଉଛି। ତ ଏଇଠୁ ମେନ୍ ଜଙ୍ଗଲ ହିଁ ଆରମ୍ଭ ହେଇଗଲା। ତ ଦୁଇ ସାଇଡ଼୍ରେ ଜଙ୍ଗଲ, ମଝିରେ ଘର। ସେ ସବୁ ଗାଁ ସବୁ ଚାଲିଗଲା, ତ ଏଇଠୁ ଜଙ୍ଗଲ ଆରମ୍ଭ ହେଇଗଲା। ତ ଦୁଇ ସାଇଡ଼୍ରେ ଘର, ମଝିରେ ରାସ୍ତା। ତ ଦେଖନ୍ତୁ, ଆପଣଙ୍କୁ କେତେ ଭୟ ବି ଲାଗିବ, ଆମକୁ ବି ଭୟ ଲାଗେ। ଏ ରାସ୍ତାରେ 7ଟା 8ଟା ପରେ ଆଉ କେହି ଆସନ୍ତିନି। ତ ଏଠି ଆମର ମାନେ ପଶୁ ବାହାରିବାର ସମ୍ଭାବନା ବି ଢେର ଅଛି। ତ ସେଥିପାଇଁ ଆମେ ବେଶୀ ଲେଟ୍ କରିକି ଯାଉନା, ଶୀଘ୍ର ବାହାରି ଯାଉ। ତ ବର୍ତ୍ତମାନ ଆମର ଟାଇମ୍ ହେଇଛି 3ଟା, କାହିଁକିନା ଆମେ 2ଟା ଖଣ୍ଡ ବେଳେ ବାହାରିଲେ, 2:30 ହେଇଛି। ଆମେ 3ଟା ସୁଦ୍ଧା ଯାଇକି ଘରେ ପହଞ୍ଚିବୁ। ତ ଦେଖନ୍ତୁ, ପାହାଡ଼ଟା କେମିତି ଦେଖାହେଉଛି ପୁରା ମେଘ। ସେଦିନ ବହୁତ ମେଘୁଆ ମେଘୁଆ ପାଗ ଥିଲା। ତ ବର୍ଷା ଝିପିଝିପି ମଝିରେ ମଝିରେ ହେଉଥିଲା। ଆଉ ଦେଖନ୍ତୁ ଯେ ଗୋଟେ ଓଦା ବି ଅଛି ଜଣାପଡ଼ୁଛି। ତ ମେଘ ଝିପିଝିପି ହେଇଥିଲା, ତ କୁହୁଡ଼ି ବି ବହୁତ ହେଇଥିଲା। ସେଥିପାଇଁ ପୁରା ଅନ୍ଧାର ଅନ୍ଧାର କରି ରଖିଥିଲା। ଯାହା ବି ହଉ, ଥଣ୍ଡା ବି ଲାଗୁଥିଲା। ସ୍ୱେଟର ଫେଟର ସବୁ ପିନ୍ଧିଥିଲୁ। ପିନ୍ଧିକି ତ ଆପଣମାନେ ଜାଣିଥିବେ, ଜଙ୍ଗଲ ରାସ୍ତାରେ ଗଲେ ବହୁତ ଥଣ୍ଡା ଲାଗେ। ସେଦିନ ବର୍ଷା ହେବାକୁ ତା ସହିତ ମାନେ ଜଙ୍ଗଲ ପାଖ, ତ ସେଇଠି ପ୍ରବଳ ଥଣ୍ଡା ଲାଗୁଥିଲା। ତ ଦେଖନ୍ତୁ, ଏଇଠି ଗୋଟେ ବୋର୍ଡ଼ ଲାଗିଥିଲା, ଗୋଟେ ସାଇନ୍ ବୋର୍ଡ଼ ଲାଗିଥିଲା, ସେଥିରେ ଲେଖା ହେଇଛି ବନ୍ୟଜନ୍ତୁ ପ୍ରତି ସାବଧାନ। ତ ଭାବନ୍ତୁ ଆପଣ, ଏଇ ଜଙ୍ଗଲକୁ କେତେ ମାନେ ଭାଲୁ ବାଘ ସବୁ ଆସୁଥିବେ। ତ ଦେଖନ୍ତୁ, ଆମେ ବି କେବେ ଭେଟି ନାହୁଁ, ଯେତେ ଥର ଯାଇଛୁ କେବେ ବି ଭେଟି ନାହୁଁ। ତ ଦେଖନ୍ତୁ, ବର୍ତ୍ତମାନ ରାସ୍ତାରେ ଆମେ ଯାଉଛୁ, କେମିତି ଦେଖା ହେଉଛି। ତ ଭୟ ବି ଲାଗିବ ଯେବେ ରାସ୍ତାରେ। ଚାଲନ୍ତୁ, ଆମେ ଘରେ ପହଞ୍ଚିଲେ ଦେଖାହେବ।
Forget you.
ତ ଭିଡ଼ିଓଟି ବେଶୀ ବଡ଼ ହେଇଯିବ, ତ ମୁଁ ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ତ ମୋ ଭିଡ଼ିଓଟି କେମିତି ଲାଗିଲା, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି, ଆଉ କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଆଉ ମୋତେ ଜଣେଇବେ କେମିତି ଜଙ୍ଗଲ ଆପଣଙ୍କୁ କେମିତି ଲାଗିଲା, କ'ଣ ହେଲା, ତ ତା ବିଷୟରେ ମୁଁ ଆପଣଙ୍କୁ ଜଣେଇବି। ତ ରହିଲି, ବାଏ ବାଏ, ନମସ୍କାର, ଗୁଡ଼୍ ନାଇଟ୍।